ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଶନିବାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଶିବରାତ୍ରି ତ ବହୁତ ବଢ଼ିଆରେ ଆପଣମାନେ ପାଳନ କରିଥିବେ। ଆଉ ମୁଁ ବି ଏଠି ଘରେ ଯାହା ଯେମିତି ହଉ ଟିକେ ପୂଜା କରିଦେଇଥିଲି। ଆଉ ମନ୍ଦିର ତ ଯାଇନି, ବହୁତ ଦୂର ଆମର, ସେଥିପାଇଁ ମନ୍ଦିର ବି ଯାଇନି। ଆଉ ଆରୋହୀ ତ ଯାଇଥିଲା ମନ୍ଦିର, ଆପଣମାନେ ଦେଖିଲେ ଭିଡ଼ିଓରେ। ତ ଚାଲନ୍ତୁ ପୂଜାପୂଜି କରିବି। ପୂଜାପୂଜି ସାରିକି ଆଜି ମୁଁ ଆପଣମାନଙ୍କୁ ଗୋଟେ କ୍ଷୀର ପୋଡ଼ପିଠା ଯେଉଁଟା ମୁଁ ଦେଖେଇଥିଲି ଥରେ, ସେଇଟା ମୁଁ ଅଧା ଏମିତି ଭିଡ଼ିଓ କଟ୍ ହେଇଯାଇଥିଲା, ସେଇଟା ମାନେ ଡିଲିଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭଲକି ଦେଖେଇ ପାରିନଥିଲି। ତ ଆଜି ମୁଁ ଘରେ ସେଇ ପିଠାଟା ତିଆରି କରିବି, କାରଣ ଆଜି ମୋ ସାଙ୍ଗ ଜଣେ ଆସୁଛନ୍ତି। ତ ଭାବିଲି କି ମୁଁ ସେଇ ପିଠାଟା ତିଆରି କରିବି, ଆଉ ସେଥିପାଇଁ ମୁଁ ସେଇ ପିଠାଟା ହିଁ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ଆଉ ତେବେ ଚାଲନ୍ତୁ, ମୁଁ ପୂଜାପୂଜି ଏବେ ସାରିଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ରୋଷେଇ ଘରେ ପୁଣି କଥା ହେବି।
ତ ଏଇଠି ମୁଁ ତୁଳସୀ ଗଛରେ ପାଣି ଦେବା ପାଇଁ ଚାଲି ଆସିଛି। ତ ମୋର ଗୋଟେ କଥା ମନେ ପଡ଼ିଗଲା। ମୁଁ ଏବେ ଏବେ ହିଁ ମାସେ ହେବ ଖଣ୍ଡେ ମୁଁ ଏଇ କଥାଟା ଜାଣିଲି, ଆଗରୁ ତ ଜାଣିନଥିଲି। ଆଉ ସବୁବେଳେ ଭାବୁଥିଲି ମୋ ତୁଳସୀ ଗଛ କାହିଁକି ଖରାପ ହେଇଯାଉଛି। ତ ଦେଖନ୍ତୁ, ଏଇଟା ୟୁଟ୍ୟୁବରୁ ହିଁ ମୁଁ ଜାଣିଛି। ତ ଏଇ ଯେଉଁ ଜଟା ସବୁ ତୁଳସୀ ଗଛରେ ଆପଣମାନେ ଦେଖୁଛନ୍ତି ନା, ସେ ତୁଳସୀ ଗଛରେ ଜଟା ରହିଲା ମାନେ ତୁଳସୀ ଗଛ ପୁରା ଖରାପ ହେଇଯିବ, ବହୁତ ଶୀଘ୍ର ବି ତୁଳସୀ ଗଛ ମାନେ ନଷ୍ଟ ହେଇଯିବ। ତ ପତ୍ର ବି କଅଁଳିବନି, ପତ୍ର ବି ଖରାପ ହେଇଯିବ। ସେଥିପାଇଁ ମୁଁ ସବୁବେଳେ ଏଇ ମାସେ ହେବ ମୁଁ ଜଟା ଗୁଡ଼ା ସବୁ କାଟି ଦେଇଛି। ଆଉ ତୁଳସୀ ଗଛର ଯେତିକି ବି ଡାଳ ଅଛି, ସେଗୁଡ଼ା ବି ଆପଣ ଶୁଖିଲା ଡାଳ ସେଗୁଡ଼ା ବି ଆପଣ ସବୁ କାଟିଦେବେ। ଆଉ ବେଶୀ ପାଣି ବି ଦେବେନି ତୁଳସୀ ଗଛରେ। ଯଦି ଥଣ୍ଡା ଦିନରେ ଆପଣ ବାହାରେ ତୁଳସୀ ଗଛ ଯଦି ଅଛି, ତାହେଲେ ମାନେ ଅଗଣାରେ ଯଦି ତୁଳସୀ ଗଛ ଥିବ, ତାକୁ ଭଲକିରି କାକର ନ ପଡ଼ିବା ପାଇଁ ଆପଣମାନେ ଗୋଟେ ଜରି ଢାଙ୍କିଦେବେ ରାତିରେ। ଆଉ ବେଶୀ ଖରା ବି ତୁଳସୀ ଗଛ ମାନେ ଦେବା କଥା ନାହିଁ କି ବେଶୀ କାକର ବି ତୁଳସୀ ଗଛ ଉପରେ ପଡ଼ିବା କଥା ନାହିଁ। ତାହେଲେ ବେଶୀ ଖରା ହେଲେ ବି କଳା କଳା ହେଇଯିବ ପତ୍ର, ଏମିତି ଗ୍ରୀନ୍ ରହିବନି। ଆଉ ବେଶୀ କାକର ପଡ଼ିଲେ ବି ପୁରା କଳା ହେଇକି ପତ୍ର ପୁରା ମୋଡ଼ିଯିବ, ଭଲ ମାନେ ନଷ୍ଟ ହେଇଯିବ। ସେଥିପାଇଁ ଏବେ ମୁଁ ଖରାରେ ଥିଲା ଗଛଟା, ମୁଁ ତାକୁ ତଳକୁ ନେଇ ଆସିଛି। ଆଉ ଦେଖନ୍ତୁ, ଏବେ ପୁରା ଗଛଟା ଏକଦମ ଶୁଖି ଯାଇଥିଲା, ଖାଲି ଜଟା ଭର୍ତ୍ତି ହେଇଥିଲା। ସେଥିପାଇଁ ମୁଁ ପୁଣି ତାକୁ ତଳକୁ ନେଇ ଆସିଛି ଆଉ ଜଟା ଗୁଡ଼ା ସବୁ କାଟି ଦେଉଛି। ଯେତେବେଳେ କଅଁଳିଆ ଜଟା ହେଉଛି, ମୁଁ ତାକୁ କାଢ଼ିକି ନେଇକି ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ବି ଚଢ଼େଇ ଦେଉଛି। ତ ଆପଣ ଶୁଖିଲା ଡାଳ ଆଉ ଜଟା ଯେତିକି ବି ଅଛି ନା, ଆପଣ ତାକୁ ବାହାର କରିଦେବେ। ଦେଖିବେ ଆପଣଙ୍କ ତୁଳସୀ ଗଛ ପୁରା ଛନଛନ ହେଇକି ଥିବ। ଆଉ ଆମେ ତାକୁ ପୂଜା କରୁଛୁ, ମାଆଙ୍କୁ ପୂଜା କରୁଛନ୍ତି ଆମେ, ତ ମାଆଙ୍କର ବି ଆମେ ଯତ୍ନ ନେବା। ଦେଖନ୍ତୁ, ଏଇଠି ତଥାପି ଜଟା ପୁଣି ରହିଯାଇଛି, ତାକୁ ବି ମୁଁ ସବୁ ବାହାର କରିଦେବି। ଆଉ ଯେବେଠୁ ମୁଁ ଜଟା ବାହାର କରିଦେଲିଣି, ଗଛଟା ସେବେଠୁ ଧୀରେ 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 ଛନଛନ ହେଇକି ଗ୍ରୀନ୍ ଗ୍ରୀନ୍ ପତ୍ର କଅଁଳି ଆସିଲାଣି। ତ ଆପଣମାନେ ବି ସେମିତି କରିବେ, ଦେଖିବେ ଗଛ ବହୁତ ଭଲ ରହିବ। ଆପଣମାନଙ୍କୁ ସେୟାର ମୁଁ ଏଇଟା ମାନେ ଜାଣିଲି ବୋଲି ଆପଣମାନଙ୍କ ପାଖରେ ମୁଁ ଏଇଟା ସେୟାର କରିଦେଲି, କାହିଁକିନା ଆମେ ଘରେ ଘରେ ମାଆଙ୍କୁ ପୂଜା କରୁଛନ୍ତି, ତ ମାଆଙ୍କ ଗଛ ବି କେମିତି ସୁନ୍ଦର ଦେଖାଯିବ, ଭଲ ଦେଖାଯିବ, ପୂଜା କରିବାକୁ ବହୁତ ମନ ହେବ। ଦେଖନ୍ତୁ, ଏମିତି ଶୁଖିଲାରେ ସବୁ ଜଟା ଗୁଡ଼ା ମୁଁ ସବୁ ପ୍ରତ୍ୟେକ ଦିନ ମୁଁ ବାହାର କରିଦିଏ। ଆଉ ଯେଉଁ କଅଁଳି ଜଟା ସବୁ ବାହାରିଥାଏ, ତାକୁ ମୁଁ ପ୍ରଭୁଙ୍କ ପାଖରେ ଚଢ଼େଇ ଦିଏ। ତ ଏମିତି ଭାବରେ ମୁଁ ଏସବୁ କରେ। ଆପଣ ଭାବିବେନି ଯେ ମାନେ ମୁଁ ୟୁଟ୍ୟୁବରୁ ହିଁ ମାନେ ଦେଖିକି ହିଁ ଆପଣମାନଙ୍କୁ ମାନେ କହୁଛି। ଯେଉଁମାନେ ଜାଣିଥିବେ ଠିକ୍ ଅଛି, ଯେଉଁମାନେ ଜାଣିନଥିବେ ସେମାନେ ଏମିତି ଭାବରେ ତୁଳସୀ ଗଛକୁ ଯତ୍ନ ନେଇପାରିବେ। ଚାଲନ୍ତୁ, ମୁଁ ପୂଜାପୂଜି ସବୁ ସାରିଦେବି। ଆଜି ତ ଶନିବାର, ଆଉ କିନ୍ତୁ ଭିଡ଼ିଓଟି ବୋଧେ କାଲି ମୁଁ ପକେଇବି।
ତ ମୁଁ ଏବେ ପୂଜା କରିବାକୁ ଆସିଲି, ତୁଳସୀରେ ପାଣି ଦେବାକୁ ଆସିଲି, ତ ମୋର ମନେ ପଡ଼ିଗଲା। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ମୁଁ ସେୟାର କରିଦିଏ। ଆଉ ତୁଳସୀ ଗଛରେ ଆମେ ଯେଉଁ ସମସ୍ତେ ଘରେ ପୂଜା କରୁଛୁ, ସମସ୍ତେ ଆମେ ଗୋଟେ ଗୋଟେ ନୋଟା ପାଣି ବି ତୁଳସୀ ଗଛରେ ଦେଉଛନ୍ତି। ସେମିତି ବି ଆମେ ଦେବାନି, ବହୁତ ଅଳ୍ପ ପାଣି ତୁଳସୀ ଗଛରେ ଦେବା। ତୁଳସୀ ଗଛର ଚେର ବହୁତ ଶୀଘ୍ର ନଷ୍ଟ ହେଇଯାଏ ବହୁତ ପାଣି ଦେଲେ। ଆଉ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଆପଣ ଯଦି ତୁଳସୀ ଗଛ ଯେତେବେଳେ ପାଣି ଦେବେ, ଅଳ୍ପ ଅଳ୍ପ ପାଣି ଦେବେ। ଆଉ ଯେତିକି ଶୁଖିଲା ଡାଳ ଅଛି ଆଉ ଜଟା ଗୁଡ଼ା ଅଛି, ସବୁବେଳେ ତାକୁ ବାହାର କରିଦେଉଥିବେ। ଦେଖିବେ ଆପଣଙ୍କ ତୁଳସୀ ଗଛ ବହୁତ ଛନଛନ ହେଇକି ମାନେ ଦେଖିଲେ ଖୁସି ଲାଗିବ। ଆଉ ଆପଣ ସେମିତି କିଛି ଭାବିବେନି, ମୁଁ ଆଉ ସେତିକି ମୁଁ ବି ଜାଣିନଥିଲି। ମୁଁ ତ ଏବେ ଏବେ ଯେତେବେଳେ ଜାଣିଲି, ସେତେବେଳେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦିଏ, କାହିଁକିନା ମୁଁ ସବୁ ଜିନିଷ ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆପଣଙ୍କ ଗଛ ବି ବହୁତ ଭଲ ରହିବ।
ଆଉ ପୂଜା କରିବାକୁ ବହୁତ ବି ଇଚ୍ଛା ହେବ। ସେମିତି ନାହିଁ ଯେ ଗଛମାନେ ବି ଆମମାନଙ୍କ ସାଙ୍ଗରେ କଥା କହନ୍ତି, ତ ତାଙ୍କୁ ଯେତେ ଯତ୍ନ ରଖିବା ସେତିକି ବହୁତ ବଢ଼ିଆ। ତେବେ ଚାଲନ୍ତୁ, ମୁଁ ରୋଷେଇ ଘରକୁ ଏବେ ଯାଉଛି, ସେଇଠି କଥା ହେବା। ତ ଏବେ ମୁଁ ରୋଷେଇ ଘରକୁ ଚାଲି ଆସିଛି ଆଉ ଡାଲି ବସେଇବି, ଆଳୁ ପକେଇବି। ଆଉ ଆଜି ମୁଁ ବେଶୀ କିଛି କରିବିନି, ଆଜି ଇଚ୍ଛା ହେଉନି ଟିକେ କରିବା ପାଇଁ ରୋଷେଇ ବି କିଛି। ତ ମୁଁ ସେ ପିଠାଟା ତ ଆପଣମାନଙ୍କୁ କରିକି ଦେଖେଇବି। ଆଉ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଟିକେ ଦହି କଡ଼ି ଏମିତି ମୁଁ କରିବି। ତ ଚାଲନ୍ତୁ, ମୁଁ ଯେତେବେଳେ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଡାଲି ବସେଇବାକୁ ଯାଉଛି। କ୍ଷୀର ପୋଡ଼ପିଠା କରିବା ପାଇଁ ଦେଖନ୍ତୁ, ଗୋଟେ କପ୍ ଚାଉଳରେ ମୁଁ ଟିକେ କ୍ଷୀର ଦେଇଦେଇଛି ଆଉ ତାକୁ ମୁଁ ଚିକଣ କରିକି ବାଟିଦେବି। ଆଉ ସେଥିରେ ମୁଁ ନଡ଼ିଆ କୋରା ବି ରଖିଛି, ଆଉ ଚିନି 4 ଚାମଚ ରଖିଛି, ଅଳେଇଚ 2ଟା ରଖିଛି, ଆଉ ଟିକେ ଡ୍ରାଇ ଫ୍ରୁଟ୍ ସେଇଠି ଦେଖନ୍ତୁ ରଖିଛି, ଆଉ ଦେଶୀ ଘିଅ ବି ମୁଁ ଏଠି ରଖିଛି 3-4 ଚାମଚ। କ୍ଷୀର ରଖିଛି, ଯେତିକି ଚାଉଳ ନେଇଛି ତା ଡବଲ୍ କ୍ଷୀର ରଖିଛି। ତ ମୁଁ ଏଗୁଡ଼ା ସବୁ ଏବେ ବାଟିଦେବି। ଚାଲନ୍ତୁ, ଚିକଣକି ଚାଉଳଟା। ଆଉ ଆଜି ପୁଅ ପାଇଁ ମୁଁ ଏଇଟା ସାଧା ସିଧା ଖାଇବା ଆଜି କରିଛି, ବାଢ଼ି ଦେଉଛି ଦେଖନ୍ତୁ ଭାତ। ଆଉ ତାର ଫେଭରାଇଟ୍ ଏଇଟା ଦେଖନ୍ତୁ, ବେସନଟା ଗୋଟେ କିଛି ହେଲେ ହେଇଥିବ। ତ ଆଜି ମୁଁ ବେସନଟା ଭଜା କରିନି, ଆଜି ମୁଁ କଢ଼ି କରିଦେଇଛି ବେସନ ଦେଇକି, ବେସନ ପକୁଡ଼ି ଦେଇକି, ପକୁଡ଼ି କଢ଼ି ପୁରା ସାଧା ସିଧା ଆଉ ଆଳୁ ଭର୍ତ୍ତା ବାସ୍। ଆଜି ତା ଲଞ୍ଚ ଆମର ହେଉଛି ଏଇ ଡାଲି ଆଉ ଆଳୁ ଭର୍ତ୍ତା ଆଉ ପକୁଡ଼ି କଢ଼ିର ପକୁଡ଼ି ବାଲା କଢ଼ି। ସେ ଚାଲନ୍ତୁ, ଏମିତି ହେଇଛି। ଆଉ ପିଠା ରେସିପିଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ଚାଉଳଟା ମୁଁ ବଢ଼ିଆ ଭାବରେ ଚିକଣକି ବାଟି ଦେଇଛି କ୍ଷୀର ସାଙ୍ଗରେ। ତ ଏବେ ଆମେ ତାକୁ ଜନ୍ତୁଣି କରିବା। ଏଇ ଜନ୍ତୁଣି କରିବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ସେତେବେଳକୁ। ତ ଏବେ ଆମେ ଜନ୍ତୁଣି ତିଆରି କରିଦେବା।
ପ୍ରଥମେ ଜନ୍ତୁଣି କରିବା ପାଇଁ ମୁଁ ଟିକେ ଡ୍ରାଇ ଫ୍ରୁଟ୍ସଟା ଟିକେ ମୁଁ ଭାଜିଦେବି। ଟିକେ କାଜୁ କିସମିସ୍ ଟିକେ ଭାଜିକି ପକାଇଲେ ସବୁଥିରେ ବହୁତ ଭଲ ଲାଗେ। ତ ମୁଁ ହାଲକା ହାଲକା ଟିକେ ଭାଜିଦେବି। ଭାଜିକି ମୁଁ ସେ ଜନ୍ତୁଣିରେ ପକାଇବି। ତ ସେଥିପାଇଁ ପ୍ରଥମେ ଆମେ ଏଟାକୁ ଭାଜିଦେବା। ତ ଏଠି ଲାଲ ଲାଲ କି ଦେଖନ୍ତୁ ଭାଜି ହେଇଗଲାଣି, ବେଶୀ ପୋଡ଼ିବେନି। ତାପରେ ସେଇ କରେଇରେ ହିଁ ମୁଁ କ୍ଷୀର ଢାଳିଦେବି, ସେ ଘିଅ ଯେଉଁ ଅଛି। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ବାଟି ଦେଇଛି କେତେ ଚିକଣ କିରି। ଆଉ ଚାଉଳଟା ବହୁତ ଚିକଣ କି ବାଟିବେ। ଆଉ ଚାଉଳଟା ସବୁବେଳେ ଟିକେ ଭଲ ଚାଉଳ ନେବେ, ଯେମିତି କ୍ଷୀରି ଚାଉଳ ହେଲା, ଗୋବିନ୍ଦ ଭୋଗ ଚାଉଳ ହେଲା। ଏଇ ଚାଉଳରେ ବହୁତ ବଢ଼ିଆ ହୁଏ, କାରଣ ପିଠାଟା ବି ବହୁତ ବାସ୍ନା ହେଇଥାଏ। ତ ନଡ଼ିଆ ବି ଟିକେ କୋରିକି ରଖିଛି ଅଳ୍ପ ଟିକେ। ତ ନଡ଼ିଆଟା ଏଠି ମୁଁ ପକାଇଦେବି। ନଡ଼ିଆଟା ପକାଇଲା ପରେ ଆମେ କ୍ଷୀରଟାକୁ ଟିକେ ଫୁଟିବାକୁ ଅପେକ୍ଷା କରିବା। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ଅଳ୍ପ ଟିକେ ଘିଅ ମଧ୍ୟ ଟିକେ ପକାଇଦେବି ସେଇ ଜନ୍ତୁଣିରେ। ଆଉ ତାକୁ ଆମେ ଫୁଟିବାକୁ ଦେବା। ତାପରେ ଯେଉଁ ଅଳେଇଚ ମୁଁ ରଖିଥିଲି 2ଟା ଅଳେଇଚ, ତାକୁ ଟିକେ ଭାଙ୍ଗିକି ଦେଇଦେବି, ଭଲ ବାସ୍ନା ହେବ। ଚିନି 4 ଚାମଚ ଦେବି। ଚିନିଟା ଆପଣ ବେଶୀ ବି ଚିନି ଦେବେନି, ମୁଁ ଟେବୁଲ୍ ସ୍ପୁନରେ 4 ଚାମଚ ଏମିତି ପକାଇଛି, କାହିଁକିନା ବେଶୀ ମିଠା ହେଇଗଲେ ବି ପିଠାଟା ଖାଇବାକୁ ଭଲ ଲାଗିବନି। ହାଲକା ହାଲକା ମିଠା ଲାଗୁଥିବ ଆଉ ବହୁତ ବଢ଼ିଆ ଲାଗିବ, କାହିଁକିନା ନଡ଼ିଆଟା ବି ଆମର ପଡ଼ୁଛି ଏଥିରେ।
ସେଥିପାଇଁ ଆପଣ ଚିନି ଆପଣ ଟେଷ୍ଟ ଅନୁସାରେ ଦେବେ। ଆଉ କାଜୁ କିସମିସ୍ ଯେଉଁ ଭାଜି ରଖିଥିଲି, ତାକୁ ବି ମୁଁ ଦେଇଦେବି। ତାପରେ ମୁଁ ଧୀରେ ଧୀରେ ସେଇ ଯେଉଁ ବାଟିକି ରଖିଥିଲି ଚାଉଳଟା, ଧୀରେ ଧୀରେ ମୁଁ ଦେଇକି ତାକୁ ଧୀରେ ଧୀରେ ମୁଁ ଚଲେଇବି। ଆଉ ଗ୍ୟାସ୍ର ଫ୍ଲେମ୍ ବି ମୁଁ ଏକଦମ ସିମ୍ କରିଦେଇଛି, ଯେମିତି ଗୋଟେ ପାଣିଆ ପାଣିଆ do ରକମ ହେଇଯିବ। ବେଶୀ ବି ଶୁଖା ହେବନି, ଯେମିତି ମଣ୍ଡା ପିଠା ସେମିତି ବି ହେବନି, ଟିକେ ମାନେ ଟିକେ ପାଣିଆ ପାଣିଆ ହେଇଥିବ। ସେଇ ଭାବରେ ଆମେ ଟିକେ ଜନ୍ତୁଣିଟା ତିଆରି କରିବା। ଆପଣ ଏଇଠି ଦେଖନ୍ତୁ ମୁଁ କେମିତି କେତିକି ପାଣି ରଖୁଛି। ତ ମୁଁ ଧୀରେ ଧୀରେ କି ତାକୁ କମ୍ ଫ୍ଲେମ୍ରେ ତାକୁ ମୁଁ ଏମିତି ଘାଣ୍ଟିବି। ମୁଁ ଏଠି ଭିଡ଼ିଓଟି ଅଫ୍ କରିନି, ପୁରାଟା ଏଠି ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ପୁରା ଶୁଖା ହେଇଗଲେ ବି ଭଲ ଲାଗିବନି, ପିଠାଟା ଟାଣ ଟାଣ ଲାଗିବ। ସେଥିପାଇଁ ଟିକେ ଆପଣ ହାଲକା ହାଲକା ଟିକେ ପାଣି ରଖିଥିବେ, ମାନେ ଟିକେ ନରମ ନରମ ରଖିଥିବେ ଡୋଟା। ଆଉ ମୁଁ ଏବେ ଯେଉଁ ଜନ୍ତୁଛି, ସେ ମାନେ ଏବେଠୁ ହିଁ ବହୁତ ବଢ଼ିଆ ବାସ୍ନା ଆସୁଛି, କାରଣ ନଡ଼ିଆ ଆଉ କ୍ଷୀରି ଚାଉଳଟା ମୁଁ ଏଇଠି ବତୁରେଇଥିଲି, ଆଉ ଏତେ ସୁନ୍ଦର ବାସ୍ନା ଆସୁଛି, ମାନେ ଆପଣ ଯେତେବେଳେ କରିବେ ନା ଆପଣ ଜାଣିପାରିବେ। ଏମିତି ଆପଣମାନେ ବି ସନ୍ଧ୍ୟାବେଳେ ବି ଏମିତି କରିକି ତାକୁ ଖାଇପାରିବେ, ସନ୍ଧ୍ୟାବେଳେ ଯେତେବେଳେ ଚା ମାନେ ଚା ଖାଇଲା ବେଳକୁ। ଆଉ ଗୋଟେ କପ୍ ଚାଉଳରେ କେତେ ଗୁଡ଼ିଏ, ମାନେ ବହୁତ ଗୁଡ଼ିଏ ବି ପିଠାଟା ବହୁତ ମୋଟା ହେଇକି ବହୁତ ବଡ଼ ଆକାରରେ ପିଠାଟା ବି ତିଆରି ହେଇଯାଏ। ମୁଁ ଏଥିରେ ଗୋଟେ ବଡ଼ କପ୍ରେ, ମାନେ ବଡ଼ କପ୍ ବି ନାହିଁ, ମିଡ଼ିୟମ୍ କପ୍ରେ ଗୋଟେ କପ୍ ଚାଉଳ ଦେଇଥିଲି। କେତେ ଗୁଡ଼ିଏ ମାନେ ଜନ୍ତୁଣି ତିଆରି ହେଇଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଜନ୍ତୁଣିଟା ମୁଁ ଏତିକି ହିଁ ପାଣି ରଖିବି। ଜନ୍ତୁଣି ତ ରେଡ଼ି ହେଇଗଲା। ତାପରେ ମୁଁ ଏବେ ପିଠାଟାକୁ ତିଆରି କରିବି। ତ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି ନନଷ୍ଟିକ୍ର। ଆପଣ ନନଷ୍ଟିକ୍ରେ ଯଦି କରିବେ ବହୁତ ବଢ଼ିଆ, ଆଉ ଯଦି ଏମିତି ପ୍ଲେନ୍ କଢ଼େଇରେ କରିବେ ତାହେଲେ ଆପଣ ଆଲୁମିନିୟମ୍ ଫଏଲ୍ ଗୋଟେ ତା ତଳେ ଦେଇଦେବେ, ତାପରେ ପିଠାଟାକୁ ଦେବେ, ନହେଲେ ଉଠିବାରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ନନଷ୍ଟିକ୍ରେ କଲେ ଆପେ ଆପେ ଉଠିଯାଏ, କିଛି ମାନେ ଅସୁବିଧା ହୁଏନି। ନହେଲେ ଏମିତି ନର୍ମାଲ୍ କଢ଼େଇରେ କଲେ ଜଲ୍ଦି ପୋଡ଼ି ବି ଯିବ, ଆଉ ଉଠିବାରେ ବହୁତ ମାନେ କଷ୍ଟ କରିବାକୁ ପଡ଼ିବ, ମାନେ ବିଲକୁଲ ଉଠେ ହିଁ ନାହିଁ, ଲାଗିଯାଏ ପୁରା। ଯଦି ଆପଣ ନର୍ମାଲ୍ କଢ଼େଇରେ କରିବେ ତାହେଲେ ଆଲୁମିନିୟମ୍ ଫଏଲ୍ ତା ତଳେ ଦେଇଦେବେ, ସବୁଠୁ ଭଲ ହେବ ଆପଣ ନନଷ୍ଟିକ୍ରେ ହିଁ କରିଦେବେ। ତ ଏଇଠି ମୁଁ ସବୁ ଯନ୍ତୁଣା ଦେଇଦେଇଛି, ଗରମ ହେଇଛି। ଆପଣ ଗରମ ଗରମ ଯେତେବେଳେ ପୁରା ଗରମ ଗରମ ଥିବ ଆପଣ ସେଇ କରେଇରେ ସବୁ ଦେବେ, ମାନେ ଓହ୍ଲେଇବେ ଆଉ ସାଙ୍ଗେ ସାଙ୍ଗେ କରେଇରେ ଦେବେ। ତ ଏଇଠି ମୁଁ ପିଠାଟାକୁ ଦେଇଦେଇଛି, ଆଉ ତାକୁ ଏବେ ଗୋଟେ ରାଉଣ୍ଡ କରିକି ଗୋଟେ ସାଇଜ୍ କରିଦେବି। ପାଣି ହାତ ହେଇକି ଆପଣ ରାଉଣ୍ଡ କରିକି ସବୁଆଡ଼େ ଭଲ ଭାବରେ ଗୋଲ କରିଦେବେ। ତ ଏଇଠି ମୁଁ ଦେଖନ୍ତୁ ବହୁତ ତାତିଛି, ତ ସେଥିପାଇଁ ଗୋଟେ ଚାମଚ ସାହାଯ୍ୟରେ ମୁଁ ବଢ଼ିଆ ଭାବରେ ଗୋଲ କରିଦେଇଛି। ଏମିତି ମୁଁ ଭାବରେ ଗୋଲ କରିଛି। ଯାହା ବି ଘିଅ ଟିକେ ବଳିଥିଲା ମୁଁ ତା ଉପରେ ସେଗୁଡ଼ା ସବୁ ଦେଇଦେଇକି ଆଉ ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ କରିକି ମୁଁ ତାକୁ ଢାଙ୍କିଦେବି। ଧୀରେ ଧୀରେ ନିଆଁରେ ବଢ଼ିଆ ଭାବରେ ପିଠାଟା ସିଝିବ। 15 ମିନିଟ୍ ଦେଖିବେ, 15 ମିନିଟ୍ ଭିତରେ ପିଠାଟା ସିଝି ଯାଇଥିବ। ତାପରେ ଆମେ ତାକୁ ଓଲଟେଇବା। ତେବେ ମୁଁ କାଢ଼ିବି। ଦେଖନ୍ତୁ ତଳଟା ତ ଜଣାପଡ଼ିଯାଉଛି ଲାଲ ଲାଲ ହେଇଯାଇଛି ବୋଲି, କିନ୍ତୁ ପିଠାଟା ଏ ଓଲଟେଇଲା ବେଳକୁ ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ ସିମ୍ରେ ପୁରା ବସେଇ ଦେଇଛି। ତ ଗୋଟେ ପ୍ଲେଟ୍ ତା ଉପରେ ରଖିକି ଆମେ କେକ୍ ଯେମିତି ଓଲଟଉଛୁ ସେମିତି ଆମକୁ ଓଲଟେଇବାକୁ ପଡ଼ିବ। ତ ମୁଁ ଏଇ ପ୍ଲେଟ୍ରେ ଏମିତି କରିକି ମୁଁ ଓଲଟେଇ ଦେବି। ତ ପ୍ଲେଟ୍ଟା ମୁଁ ତାପରେ ରଖିକି ଗୋଟେ କପଡ଼ାଟେ ତାପରେ ହାତରେ ଧରିକି, ନହେଲେ ଗରମ ହାତ ପୋଡ଼ିଯିବ, ଏମିତି କପଡ଼ାଟା ରଖିକି ମୁଁ ତାପରେ ପିଠାଟାକୁ ଓଲଟେଇ ଦେବି। ତ ଏମିତି ଭାବରେ ଆପଣ ଟିକେ ମୋଟା କପଡ଼ା ଏମିତି ରଖିକି ଓଲଟେଇ ଦେବେ ପିଠାଟାକୁ। ଆଉ ଏଇଠି ପିଠାଟା ମୁଁ ଓଲଟେଇ ଦେଇଛି। ପୁଣି ତାକୁ ମୁଁ ସେ ପ୍ୟାନ୍ରେ ଦେଇଦେବି ତା ତଳ ପଟଟା। ଆଉ ପିଠାଟା ଦେଖନ୍ତୁ, ଏଠି ବହୁତ ବଢ଼ିଆ ହେଇଛି, ଖାଇବାକୁ ବି ଭଲ ଲାଗେ। ଧୀରେଇକି ଆପଣ ସେଠି ରଖିଦେବେ। ଏମିତି ଖୋଲା କରିକି ଆପଣ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ପିଠାଟା ସିଝିବାକୁ ଦେବେ। ପିଠା ଏଠି ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ହେଇଛି। ଆପଣ କାଟିକି ଏବେ ଖାଇପାରିବେ। ଭିଡ଼ିଓଟି ଶେଷ କରିବା ପୂର୍ବରୁ କିଛି ଫଟୋ ଏଠି ମୁଁ ସେୟାର କରିଛି, ଯେଉଁଠି ମୋ ହଜବେଣ୍ଡଙ୍କ ସାଙ୍ଗରେ ଆମେ ସବୁ ଉଠେଇଛୁ। ମୋ ଫ୍ୟାମିଲି ବି ଏଇଠି ସବୁ ଅଛନ୍ତି, କିନ୍ତୁ ଦୁଇ ପୁଅ ନାହାନ୍ତି। ଯେତେବେଳେ ମୁଁ ଏଇ ଫଟୋ ସବୁ ପୁନାରେ ଉଠା ହେଇଥିଲା, ତ ସେତେବେଳକୁ ଏ ଦୁଇ ପୁଅ ଯାଇନଥିଲେ, ଭୁବନେଶ୍ୱରରେ ଥିଲେ। ତ ମୋର ଫଟୋ ଏଠି ସେୟାର କରିବା କାରଣ ହେଲା, ମୋ ହଜବେଣ୍ଡଙ୍କର ଆଜି ଜନ୍ମଦିନ। ତ ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। Happy birthday, my dear. ଭିଡ଼ିଓ ତ ଶନିବାର ଦିନ ଆରମ୍ଭ କରିଥିଲି, କିନ୍ତୁ ଆଜି ହେଉଛି ରବିବାର, ମାର୍ଚ୍ଚ 14 ତାରିଖ। ତ ଆଜି ହେଉଛି ତାଙ୍କର ଜନ୍ମଦିନ। ତ ଚାଲନ୍ତୁ, ମୁଁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ତାହେଲେ ମୁଁ ରହୁଛି, ନମସ୍କାର।